ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ପୁଣି ମୁଁ ଆସିଛି ଆଉ ଏକ ନୂଆ ରେସିପି ନେଇକି। ତ ମୁଁ ବନେଇବାକୁ ଯାଉଛି ବିନା ପିଆଜ ରସୁଣରେ ବୀନ୍ସ ଆଳୁ ଭଜା। ତାହେଲେ ମୁଁ କେମିତି ବନଉଛି, ତାହେଲେ ଚାଲନ୍ତୁ ରୋଷେଇଟିକୁ ଷ୍ଟାର୍ଟ କରିବା। ତ ଏଠି ଭଜା ପାଇଁକି ମୁଁ ଗ୍ୟାସ୍ରେ କଢ଼େଇ ବସେଇ ନେଇଛି। କଢ଼େଇ ଆମର ତାତି ହେଇଗଲାଣି। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ତେଲ। ଯେହେତୁ ମୁଁ ଏଠି ବିନା ପିଆଜ ରସୁଣରେ ବନେଇବି, ତ ସେଥିପାଇଁକି ପିଆଜ ମୁଁ ଏଠି ଦେଉନାହିଁ। ପ୍ରଥମେ ମୁଁ ଦେଇଦେଉଛି 2ରୁ 3ଟି ଶୁଖିଲା ଲଙ୍କା, ଅଧା ଚାମଚ ପଞ୍ଚ ଫୁଟଣ, ଏବେ ମୁଁ ସେଥିରେ ଦେଇଦେବି କାଟିକି ରଖିଥିବା ଆଳୁକୁ। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଛୋଟ ଚାମଚରେ ହଳଦୀ ଗୁଣ୍ଡ, ଦେଇଦେଉଛି ସ୍ୱାଦ ଅନୁଯାୟୀ ଲୁଣ। ଏବେ ଯେଉଁ ବିନ୍ସକୁ କାଟିକି ରଖିଥିଲେ, ତ ତାକୁ ପକାଇ ନେବା। ଏବେ ମୁଁ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କଭର୍ କରିନେବି 2 ମିନିଟ୍ ପାଇଁକି। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ି ନେଉଛି। ଏଇଠି ଆଳୁ ଆମର ପ୍ରାୟତଃ ସିଝି ହେଇଗଲାଣି, ଆଉ ଆମର କଭର୍ ଦେବା ଦରକାର ନାହିଁ। ସିମ୍ ଆଞ୍ଚରେ ଏମିତି ଆସ୍ତେ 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 କରିକି ଚଲେଇ ରଖିଥିବି। ତ ବୀନ୍ସ୍ ଆଳୁ ଭଜା ଥିଲେ ଆମର ଭାତ ହେଉ କି ରୁଟି ହେଉ ଆଉ ପଖାଳ, ସବୁଥିରେ ମଜା ଆସିଯିବ। ଖାଇବାକୁ ବହୁତ ହି ଟେଷ୍ଟି ଲାଗିଥାଏ। ଏଠି ଆଳୁ ଆଉ ବିନ୍ସ ଆମର ବହୁତ ଭଲସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କିଛି ଦେବି ଗୁଣ୍ଡ ମସଲା। ଏଇଠି ମୁଁ ନେଇଯାଉଛି ଗୋଟେ ଛୋଟ ଚାମଚରେ ଲଙ୍କା ଗୁଣ୍ଡ। ରାଗ ନିଜ ନିଜ ହିସାବରେ, ତ ଆପଣ ଯେତିକି ରାଗ ଖାଉଥିବେ ସେତିକି ହିଁ ଦେବେ। ଏଠି ଦେଖନ୍ତୁ, ଅଧା ଚାମଚ ମୁଁ ଦେଇଦେଉଛି ସବଜି ମସଲା। ଏଥିରେ ଆଉ ବେଶୀ କିଛି ମୁଁ ମସଲା ଦେବି ନାହିଁ। ଆଉ 2 ମିନିଟ୍ ଏପଟ ସେପଟ କରିକି ମୁଁ ତାକୁ କାଢ଼ି ଆଣିବି। ଏଠି ବିନ୍ସ ଆଉ ଆଳୁ ଆମର ପରଫେକ୍ଟ ଭଜା ହେଇଗଲାଣି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।